ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସଭେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ବାହାରି ପଡ଼ିଥିଲୁ ଆମେ ଗାଇସିଲାଟ ଯିବାର୍ ଲାଗି ଆଉ ବ୍ୟାଙ୍କ ନକେ କହ ତ ହେନ୍ତା କାମଟେ ଥିଲା, ତ ସେଥିର୍ଲାଗି ଇଟା ଯାଉଥିଲୁ। ତ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ କେତେ ଭଲ୍ ଦିଶୁଛେ ଦେଖୁନ୍ ଭିଉଟା। ଏନ୍ତା ମାସେ ବହୁତ ହିଁ ଭଲ୍ ଦିଶସି। ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିସି, ଗୋଟେ ଅଲଗା ପ୍ରକାରର ଦିଶସି, ବହୁତ ହିଁ ଭଲ୍ ଲାଗ୍ସି ମତେ।
ଫ୍ରେଣ୍ଡସ୍ ମାନେ, ଆସିଗଲୁନ ଆମେ ଗାଇସିଲାଟର ପାର୍କ ନକେ। ଦୁଇଥର ହେଲା ଏଇଟା ଆମେ ଆସବାର୍। ଭିତରକେ ନି ଯାଉନ ବୋଲୁଛୁଁ। କେତେ ସେଇ ସେ ଜାଗାକେ ଯିବ ବୋଇଲୁ, ଆଉ ନି ଯାଉନ ବୋଲୁ। ଗାଇସିଲାଟ ଆସିଥିଲୁ ତ ଏନ୍କେ ଟିକେ ବୁଲି ଯାଏସୁଁ ବୋଲୁଥିଲୁ। ତ ଗେଟ୍ ଦେଖବାର୍ ଲାଗି ପଡ଼ବା, ତ ସେଥିର୍ଲାଗି ନାଇଁ ଯାଉଁ କହୁଛୁଁ, ଘରକେ ପଲା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ, ପାସ୍କେ ଯାଇଥିଲୁ ଆଉ ଭିତରକେ ନେଇ ଯାଇନୁ। ଗେଟ୍ ବନ୍ଦ ଥିଲା, ତ ସେଥିର୍ଲାଗି ନାଇଁ ଯାଉନ କହେଲି। ଅଲଗା ଆଡ଼ୁ କେତେ କିନ୍ଦ୍ରିମି କହେଲି। ଆଉ ପହେଲା କରି ଯାଇଥିଲେ କିନ୍ଦ୍ରିଥିତୁ ଭିଲ୍, ତ କେତେ ଥର ଗଲୁନ, ତ ସେଥିର୍ଲାଗି ନାଇଁ କିନ୍ଦ୍ରୁନ ବୋଇଲି ଆଉ ପଲେଇ ଆସ୍ଲୁ ଇଟା। ଆଉ ଇଟା କିନି କହ ରବିବାର ବଜାର ଇଟା ବସି ଗାଇସିଲାଟ ନ, ତ ସେଥିର୍ଲାଗି ଭିଡ଼ିଓ ଟିକେ କରିଦେସି ବେଲି। ଆଉ କେତେ କାଦୋ ଥିଲା, ତ ଅଟକି ଦେଇଥିଲୁ ହେନ। ହେଟା କେତେ କାଦୋ ଦେଖୁନ୍, ବହୁତ ପୁରା ନାଇଁ କହନ। ତ ଫିର୍ ପଲେଇ ଆସ୍ଲୁ ଘରକେ। ଆଉ ଟିକେ ଫ୍ୟାନ୍ସି ସାମାନ ଘିନବାର୍ ଥିଲା। ଆଉ କିନି ଏଇଟା କାଣା ଟିକେ ଖାଏମା ବୋଲୁଥିଲି ଆଉ ଅଟକିଥିଲୁ, ତ ସେଥିର୍ଲାଗି ଲକ୍ଷ୍ମୀ ବସ୍ ଇଆଡ଼େ ଯାଉଥିଲା ସନ୍ଧ୍ୟା ଟାଇମ୍ରେ, ତ ଏଇଟା ଯାଉଥିଲା ଇଆଡ଼େ। ତ ଫ୍ରେଣ୍ଡସ୍ ମାନେ, ଚାଟ୍ ଖାଏମୁ ବୋଲୁଥିଲୁ ଯେ ନାଇଁ ଥି, ତ ସେଥିର୍ଲାଗି ମଞ୍ଚୁରିଆନ୍ ଟିକେ ଖାଇଲୁ ଆଉ ପଲେଇ ଆସ୍ଲୁ। ପୁରା ତତି ଯାଉଥିଲା ଯେ ନାଇଁ କହନ, ଖେଇ ବି ନାଇଁ ହଉଥି। ଝାନେ ଖ ଏଟା କହୁଥିଲେ ଆଉ ଏଇଟା ଭିଡ଼ିଓ ଟିକେ କରିଦଉଥିଲି ଆଉ ପଲେଇ ଆସିଲୁ ଫ୍ୟାନ୍ସି ଷ୍ଟୋର୍କେ। ଏଇଟା ଦେଖୁନ୍, ସାମାନ କିଛି ନେବାର୍ ଥିଲା, ତ ସେଥିର୍ଲାଗି। ଲେକିନ୍ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା କହ ତ, ଇୟରିଂ ହଉ କି ଯେନ୍ଟା ବି ହଉ। ନଖ ପାଲିସ୍ ତ ମତେ ବହୁତ ଭଲ୍ ଲାଗ୍ଲା। ଦେଖୁନ୍, କେତେ ଭଲ୍ ଭଲ୍ ଇୟରିଂ ମାନେ ଥିଲା। ଦେଖୁନ୍ କାନର୍ଟା ମାନେ ଇଟା କିନା ମତେ ବହୁତ ପସନ୍ଦ ଲାଗଲା, ଲେକିନ୍ ନାଇଁ ଆନି କହ ତ, ଅଲଗାଟା ଆନ୍ଲି। ନଖ ପାଲିସ୍ ମାନେ କେତେ ଭଲ୍ ଭଲ୍ଟା ଅଛି ଦେଖୁନ୍। ଆଉ ଇ ଦୁକାନଟା କିନି କହ ଆମର୍ ଗାଁର ଜଣେ ଇଟା ଦେଇଛନ୍ ଗାଇସିଲାନ, ତ ସେଥିର୍ଲାଗି ଆମେ ଇନ୍କେ ପ୍ରାୟ ଯାଏସୁଁ କହ ତ। ତ ଇଟା ଦେଖୁଥିଲି ମୁଇଁ ଇଟା। ଆଉ ବହୁତ ଲେଟ୍ ହେଇଯାଏସି ନା ଫ୍ୟାନ୍ସି ଷ୍ଟୋର୍କେ ଗଲେ। ସେଟା ଇଟା ସବୁ ଟିକେ ନାଇଁ ଘିନଲେ ବି ସବୁ ଟିକେ ଟିକେ ଦେଖ୍ବ ଆଉ ଆସ୍ବ, ବହୁତ ଭଲ୍ ଲାଗ୍ସି। ଏନ୍ତା କଥା, ଆମର୍ ଲେଡ଼ିଜ୍ ମାନେ ତ ହେନ୍ତା ହିଁ ଏ, ସବୁ ଟିକେ ଟିକେ ଦେଖ୍ବେ, ନାଇଁ ପଛେ ଘିନନ୍ ଆଉ ଲେଟ୍ ହିଁ କର୍ବେ। ତ ହେନ୍ତା ହେଇଗଲା, ଲେକିନ୍ ଆନ୍ଲି, ଭଲ୍ ଭଲ୍ଟା ଥିଲା, ତ ସେଥିର୍ଲାଗି ଇୟରିଂ ସାରେ ଆନ୍ଲି। ଇଟା କେନ୍ଟା ଭଲ୍ ଦିଶୁଛେ ବୋଲି ତାହାକୁ ଟିକେ ଦେଖେଇ ଦଉଥିଲି। ଆଉ ଇଟା ଦେଖ, ସେଟା ଦେଖ, ହେଟା ବୋଲୁଥିଲି। ଆଉ ନଖ ପାଲିସ୍ ଟିକେ ହେଟା ମାଖି ଦଉଥିଲି ଆନ୍ମି ବୋଲିକରି, ତ ବାକି ନାଇଁ ଆଣିନ ହେ ନଖ ପାଲିସ୍ କହ ତ। ଆଉ ଏଇଟା ଟିକିଲି ବାଛୁଛା ଦେଖୁନ୍, ଛୋଟ ଛୋଟ ଟିକିଲି ହେଟା ନୁରୁଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ ଭିଡ଼ ନାଇଁ ହୁଅନ୍ତୁ ଆଜକା, ତ ହେଥିର୍ଲାଗି ସବୁ କିଛି ଦେଖୁଥିଲି ହେଟା ଟିକେ ଟିକେ। ଆଉ ଭିଡ଼ ଥିଲେ ଦେଖି ଏତେ ନାଇଁ ହୁଏ କହ ତ। ତ ସିଆଡ଼େ ନିନି ଗୋଟେ କାର୍ ଘରର୍ ଯେ ହେଟା ଅଛନ୍ ଦେଖ। ଆଉ ଯେ ନାଇଁ ବସିଛନ୍ କେ ହେମାନେ ହେଟା ଦୁକାନ ଦେଇଛନ୍ ଆମର୍ ଗାଁରେ ହେଟା।
ଯିମା ଯେ।
ତ ସେଥିର୍ଲାଗି।
ଏଇଟା ଗୋଟେ ମୋର୍ ଭାଞ୍ଜିଆ ଦେଖୁନ୍।
କେତେ ଟଙ୍କା ସବୁ?
ଆଉ ଏଇଟା ଦୁକାନର ମାଲିକ।
ତ ଫ୍ରେଣ୍ଡସ୍ ମାନେ, ଆମେ ଗାଇସିଲାଟ ଆସିଥିଲୁ ଆଉ ଭାଞ୍ଜି ଏଟା ଟ୍ୟୁସନ୍ ଆଏସନ୍, ତ ସେଥିର୍ଲାଗି ତାକର୍ ମା କଲ୍ କଲେ କି ଆନିକରି ଟିକେ ଆ କହିଲେ। ତ ସେଥିର୍ଲାଗି ତାମାନେ ଏଇଟା ଆଜ୍ଞା ଆନି ଯାଇଥିଲେ, ଗାଇସିଲାନ ପଢ଼ସନ୍, ତ ସେଥିର୍ଲାଗି ବାଟ୍କେ ଟିକେ ଆନି ଯାଇଥିଲେ, ତ ତାହାକୁ ଆମେ ଆନିକରି ଆସ୍ଲୁ। ବାସ୍ ଏଇଟା ଥିଲା କଥା। ଆଉ ବହୁତ ଲେଟ୍ ହେଇଯାଇଥିଲା ନ କିନି କହ ତ, ପଲେଇ ଆସ୍ଲୁ ଏଇଟା। ଆଉ କିଛି ବି ନାଇଁ ଘିନିନ କହ ତ, ବେଶୀ ଟାଇମ୍
ମାନେ ଘରକେ ଆମେ ପହଞ୍ଚି ଗଲୁନ। ଆଉ ଆଜ୍ଞା ଏଇଟା ଯିବେ ଚିକେନ୍ ଘିନି, ଆଉ ଦାଏଲ୍ ତ ରାନ୍ଧି କରି ଯାଇଥିଲି। ତ ଆଜ୍ଞା ଏଇଟା ଚିକେନ୍ ଟିକେ ଆନବେ ଆଉ ଗୁଣ୍ଡ ମସଲା ଆନବେ, ମସଲା ନାଇଁ ବାଟାନ।
ତ ବହୁତ ଲେଟ୍ ହେଇଗଲାନ, ତ ସେଥିର୍ଲାଗି ଲେଟ୍ ବେଲେ 7:30 ହେଇଗଲାନ। ତ ଦେଖୁନ୍, ସେଥି ତେଲ୍ ରୁକି ଦେଇଛନ୍ କଢ଼େଇରେ। କାଣା କରୁଛ? ମାଂସ କଷୁଛନ୍। ଲାଇଟ୍ ଦେଖେ ଦେଖେ କରି ରାନ୍ଧୁଛନ୍। ବାକି ଭଲ୍ ଅଛେ ଇ କ୍ୱାର୍ଟରରେ, ଆଉ କିନି କହ ତୁନ୍ କେ ନାଇଁ ଦିଶେ ଲାଇଟ୍, ତ ସେଥିର୍ ଲାଗି ଲାଇଟ୍ ଜଲେଇ କରି ରାନ୍ଧୁଛନ୍।
ତ ଫ୍ରେଣ୍ଡସ୍ ମାନେ, ମୋର୍ ବି ମନ୍ ନି ଠହରିଲା, ତ ସେଥିର୍ଲାଗି ମୁଇଁ ବି ଟିକେ ଇଟା ଭାଜି ଦଉଛେଁ ଆଉ ହେଲ୍ପ ଟିକେ କର୍ ଲାଗ୍ସି ବୋଇଲି, ଆଉ ଟିକେ ଭାଜି ଦଉଥିଲି ଇଟା ଦେଖୁନ୍। ଆଉ କିନି କହ, ହଲ୍ଦି ପାଉଡ଼ର ଟିକେ ହେଟା ଦେଇଦେଲି। ଆଉ ହେଟା କାଣା ଗୁଟେ ସେ ପଏଁକି ହେନ୍ତା କାଣା ଗୁଟେ ଲାଗ୍ଲା, ବାକି ନାଇଁ ସେ କହ ତ ସେଥିର୍ଲାଗି ଆନି ପକେଇଥିଲି ହାତେ କାଣା ଏ ବୋଲିକରି। ଏନ୍ତା କିଛି ନାଇଁ, ସେ ହାଡ଼ ଭଲିଆଟା କାଣା ଗୁଟେ। ତ ଦେଖୁନ୍, ଇଟା କିନି କହ, ଫିର୍ ହଲ୍ଦି ଟିକେ ଦେଇଦେଲି ଭକ୍ ନି କରେ ବୋଲିକରି ଚିକେନ୍ରେ ଟିକେ। ଦେଖୁନ୍, ଆଉ ଟିକେ ଭଲସେ ଭାଜି ଦଉଛେଁ କହ ତ। ଆଉ ଦେଖୁନ୍, କେତେ ଭଲ୍ ହେଇଛେ ଯେ କଲର୍ଟା, ଲେକିନ୍ ଭଲ୍ ହେଇଥିଲା ବାକି ବୋଲ ତ।
ଚିକେନ୍ ବସେଇ ଦେଇଛେଁ, ନାଇଁ ହେବାର୍ ତାଲି, ଆଉ ମସଲା ଟିକେ କଷମୁ ବେଲେ ଗୁଣ୍ଡ ମସଲା କହ ତ। ତ ଚାଲୁନ୍ ଫେର୍ ଦେଖମା କେନ୍ତା ହେଇଛେ ଆମର୍ ଚିକେନ୍ ଯେ।
ମୁଇଁ ଗୁଟେ କଥାଟେ ଭାବୁଛେଁ କି ନାଇଁ, ଯଦି ପଲସ୍ତର ରନ୍ଧା କ୍ୱାର୍ଟର କର୍ମି, ତାର୍ ପରେ ଯାଇ ୱାଲପେପର୍ ଛାପମି ବୋଲଛେଁ, ଆଉ ବେଶୀ ଖୁଏଦ୍ ନାଇଁ କରେଁ ବୋଲଛେଁ, ଆଉ ଷ୍ଟିକର୍ ଛାପି କରି ବେକାର୍ ଏ କହୁଛେଁ। ହେତ୍କି ଟଙ୍କା ଦେଇକରି ୱାଲପେପର୍ ମଗେଇଥିବ ଆଉ ନାଇଁ ଲଟ୍କିଲେ ଯଦି ଷ୍ଟିକର୍ ଦେଇକରି ଯଦି ଛାପବ ବେଲେ କାଣା ଲାଭ ଅଛେ? ତ ସେଥିର୍ଲାଗି ଭାବ୍ଲି କି ଯେନ୍ତା ତେନ୍ତା କରି ଇଟା ଲଟ୍କେଇ ହେଲେ ଦେଇଥିସି, ଆଉ ପଲସ୍ତର କଲେ ନେଇକେଁ ଭଲ୍ସେ ୱାଲପେପର୍ ଦେମି ବୋଲୁଛେଁ। ବାସ୍, ଇଟା ଥିଲା କଥା। ଆଉ ଚିକେନ୍କେ ଥାଲିରେ ଗୁଟେ ଉଲଚି ଦେଇଥିଲି, ଆଉ କିନି କହ, ଫେର୍ ଇଟା ତେଲ୍ ଟିକେ ଦେଇ ଦେଇଥିଲି ଦେଖୁନ୍। ତ ଲେସୁନ୍ ଟିକେ ନା ମସଲା ବାଟବାର୍ ଲାଗି ବାକି ଉଚଲେଇଥିଲି, ତ ନାଇଁ ବାଟିନ କହ ତ। ତ ଇଥିନ୍ ଇଟା ଭାଜି ଦଉଥିଲି ଆଉ ପିଆଜ କରି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଜ୍ଞା ଫେର୍ ଟିକେ ଭଲ୍ସେ ଇଟା ଭାଜି ଦଉଛନ୍ ନାଇଁ ପୁଡ଼ବା ବୋଲିକରି। ଯେନ୍ତା କରି ଟିକେ କରିକିନା କଢ଼େଇ ପୁରା ପୁଡ଼ଲା ଟାଇପ୍ର ହେଇଯାଇଥିଲା କହ ତ। ଆଉ ଇଆଡ଼େ କିନି କହ, ଲେସୁନ୍ ପେଷ୍ଟ, ଅଦା ପେଷ୍ଟ କରି ହେଟା ମାନେ ଦେଇ ଦେଇଥିଲେ କହ ତ। ଆଉ ଚିକେନ୍ ମସଲା ବି ଇଟା ଟିକେ ଦେଇ ଦେଇଥିଲେ ଦେଖୁନ୍। ଆଉ ଟିକେ ଭଲ୍ସେ ଭାଜି ଦଉଛନ୍। ତ କଢ଼େଇ ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ଫେର୍ ମୁଇଁ ଭଲ୍ସେ ଟିକେ ଏଇଟା ବସେଇଦେଲି। ଆଉ ପାଏନ୍ ଟିକେ ଦେଖୁନ୍, ଫିର୍ ରୁକିଦେଲେ ମସଲା ନାଇଁ ପୁଡ଼ବା ବୋଲିକରି। ଗୁଣ୍ଡ ମସଲା ତ ସେଥିର୍ ଲାଗି। ଆଉ ଟିକେ ହେଟା ଭଲ୍ସେ ଭାଜି ଦଉଛନ୍ କହ ତ। ତ ଫ୍ରେଣ୍ଡସ୍ ମାନେ, ହଲ୍ଦି ନାଇଁ ଦେଇଥାଇ ତ ମସଲାରେ, ତ ସେଥିର୍ଲାଗି କିନି ହଲ୍ଦି ଟିକେ ଇଟା ଦେଇଦେଲେ, ଆଉ କଲର୍ ଗୁଣ୍ଡ ଟିକେ ବି ଦେଇ ଦେଇଥିଲେ କଲର୍ ଆସ୍ବା କହିକିରି। ଆଉ ଦେଖୁନ୍, କଞ୍ଚା ମିର୍ଚା ଗୁଟେ ବି ଦେଇ ଦେଇଥିଲେ, ଟିକେ ରାଗ୍ ରାଗ୍ କର୍ବା ବେଲେ ଭଲ୍ ଲାଗ୍ବା କହିକିରି। ଆଉ ପତାଲି ଗୁଟେ ବି କାଟି କରିକିନି କହ ସେଥିନ୍ ଇଟା ଦେଇଦେଲେ। ଆଉ ଦେଖୁନ୍, ଟିକେ ମସଲା ହେଇ ଆସ୍ଲାନ କହ ତ। ଆଉ ଇଟା ଟିକେ କାଣା ଗୁଣ୍ଡ ଗୁଟେ ଯେନ୍ତା ବାଗିର୍ ଲାଗୁଛେ, ନାଇଁ ସୋର୍ ହେବା କହ ତ, ଚିକେନ୍ ମସଲା କେଁ ହେଲେ। ତ ଫେର୍ ଟିକେ ନାଇଁ ଲାଗ୍ଲା, କମ୍ ମସଲା ବାଗିର୍ ଲାଗ୍ଲା, ତ ସେଥିର୍ଲାଗି ଆଉ ଟିକେ ଦେଇ ଦେଇଥିଲି ହେଟା। ଆଉ ଦେଖୁନ୍, ଚିକେନ୍କେ ଫିର୍ ସେଥି ରୁକିଦେଲେ ଟିକେ ଭାଜି ହେବା ବୋଇଲେ। ଆଉ ଦେଖୁନ୍, ପାଏନ୍ ବି ଟିକେ ଦେଇଦେଲେ। ତ ଟିକେ ଢାପିଦେଲେ ହେଟା। ଆଉ ଦେଖୁନ୍, ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଫେର୍ ଦେଖମା ଆମର୍ ଚିକେନ୍ କେନ୍ତା ହେଇଛେ ଯେ। ତ ଦେଖୁନ୍, ଚିକେନ୍ ତ ଭଲ୍ ହେଇଛେ ବାକି କହ ତ, ବାକି ଟିକେ କଲର୍ ନାଇଁ ଆସ୍ଲା ଭଲିଆ ଲାଗ୍ଲା, ଗୁଣ୍ଡ ମସଲା ତ ସେଥିର୍ଲାଗି ହେନ୍ତା ଦିଶୁଛେ କହ ତ।
ଫ୍ରେଣ୍ଡସ୍ ମାନେ, ଆମେ ତ ରାନ୍ଧି ସାରିଦେଲୁନ ଏବେ। ତ ଟାଇମ୍ ହେଇଗଲାନ 9। ବସ୍, ଇଟା ଥିଲା କଥା। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା, ଦେଖା ହେମା ଫେର୍ ଥରେ ନେକ୍ସଟ ଭିଡ଼ିଓ। ଜୁହାର, ଜୟ ମା ସମଲେଇ।